ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆମେ ଗତ କ୍ଲାସରେ ଜଳବାୟୁର କାରକ ଗୁଡ଼ିକ ବିଷୟରେ ଭଲ ଭାବରେ ବୁଝିଥିଲେ। ଆଜି ଆମେ ଜଳବାୟୁର ଉପାଦାନ ଗୁଡ଼ିକ କ'ଣ କ'ଣ ଗୋଟି ଗୋଟି କରି ଭଲ ଭାବରେ ବୁଝିବା। ତାହେଲେ ଦେଖ ପିଲାମାନେ, ଜଳବାୟୁର ମୁଖ୍ୟତଃ ଛଅଟି ଉପାଦାନ ଥାଏ। ପ୍ରଥମଟି ହେଲା ସୌରାଭିତାପ, ଦ୍ୱିତୀୟଟି ହେଲା ବାୟୁର ତାପମାତ୍ରା, ତୃତୀୟଟି ହେଲା ବାୟୁମଣ୍ଡଳର ଚାପ, ଚତୁର୍ଥ ହେଲା ବାୟୁ ପ୍ରବାହ, ପଞ୍ଚମଟି ହେଲା ବାୟୁର ଆର୍ଦ୍ରତା, ଷଷ୍ଠଟି ହେଲା ମେଘ ଓ ବୃଷ୍ଟିପାତ। ଏହି ଛଅଟି ଉପାଦାନକୁ ଆଜି ଆମେ ଗୋଟିଏ ଗୋଟିଏ କରି ଭଲ ଭାବରେ ବୁଝିବା। ତାହେଲେ ଦେଖିବା ପିଲାମାନେ, ପ୍ରଥମେ କ'ଣ ଆସୁଛି? ଜଳବାୟୁର ଉପାଦାନ ମଧ୍ୟରୁ ପ୍ରଥମେ ଆସୁଛି ସୌରାଭିତାପ। ଆଚ୍ଛା, ଏହି ସୌରାଭିତାପ କ'ଣ ଆମେ ବୁଝିବା। ତ ପିଲାମାନେ, ଆମେ ସମସ୍ତେ ଜାଣିଛନ୍ତି ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଆମର ପୃଥିବୀ ଓ ବାୟୁମଣ୍ଡଳ ସୂର୍ଯ୍ୟଙ୍କ ଠାରୁ ହିଁ ଶକ୍ତି ସଂଗ୍ରହ କରିଥାଏ। ଏହି ସୂର୍ଯ୍ୟଙ୍କ ରଶ୍ମି ପୃଥିବୀ ଉପରେ ସବୁବେଳେ ପଡ଼ିଥାଏ। ଏହି ଯେଉଁ ରଶ୍ମି ପୃଥିବୀ ଉପରେ ପଡ଼ିଥାଏ, ସେହି ରଶ୍ମିରୁ ପୃଥିବୀ କିଛି ତାପ ସଂଗ୍ରହ କରିଦେଇଥାଏ ବା ଶୋଷି ଦେଇଥାଏ। ସୂର୍ଯ୍ୟ ରଶ୍ମିରୁ ଯେଉଁ ପରିମାଣରେ ତାପ ପୃଥିବୀ ଶୋଷଣ କରିଥାଏ, ସେହି ତାପକୁ ଆମେ କହିବା ସୌରାଭିତାପ। ଏବେ ବୁଝିପାରିଲ ପିଲାମାନେ, ସୌରାଭିତାପ କ'ଣ? ହଁ, ସୌରାଭିତାପ ହେଉଛି ସୂର୍ଯ୍ୟ ରଶ୍ମିରୁ ପୃଥିବୀ ସଂଗୃହୀତ କରିଥିବା ତାପ ସୌରାଭିତାପ। ଆଚ୍ଛା, ତୁମମାନଙ୍କ ମନ ଭିତରେ ତ ଗୋଟିଏ ପ୍ରଶ୍ନ ନିଶ୍ଚିତ ଆସୁଥିବ ଯେ ପୃଥିବୀ ଯଦି ସବୁଦିନ କିଛି କିଛି ସୂର୍ଯ୍ୟଙ୍କ ଠାରୁ ତାପ ସଂଗ୍ରହ କଲା, ତାହେଲେ ତ ସେହି ତାପ ବଢ଼ି ବଢ଼ି ଅତ୍ୟଧିକ ତାପମାତ୍ରାରେ ପରିଣତ ହୋଇଯାଇଥାନ୍ତା। କିନ୍ତୁ ଆମକୁ ତ ସେମିତି କିଛି ଅନୁଭବ ହେଉନି। ଦିନବେଳା ଗରମ ଅନୁଭୂତ ହୁଏ ଏବଂ ରାତି ହେଲେ ଥଣ୍ଡା ଅନୁଭୂତ ହୁଏ। ହଁ, ନିଶ୍ଚିତ ରୂପରେ ଏମିତି ଭାବିବା ସ୍ୱାଭାବିକ। ହେଲେ ଜାଣିଛ ପିଲେ, ଏହା ପଛରେ କ'ଣ କାରଣ ଅଛି? ହଁ, ଏହା ପଛରେ ଗୋଟିଏ ବଡ଼ କାରଣ ଅଛି। ତାହା କ'ଣ ନା, ସୂର୍ଯ୍ୟ ରଶ୍ମିରୁ ପୃଥିବୀ ଯେଉଁ ତାପ ସଂଗ୍ରହ କରିଥାଏ, ସେହି ତାପକୁ ରାତି ବେଳା ସେ କ'ଣ କରେ? ତାର ବାୟୁମଣ୍ଡଳକୁ ଛାଡ଼ି ଦେଇଥାଏ। ବାୟୁମଣ୍ଡଳରେ ଆମେ ଜାଣିଛନ୍ତି ଅନେକ ଗୁଡ଼ିଏ ପଦାର୍ଥ ଅଛି। ତା ଭିତରୁ ଜଳୀୟ ବାଷ୍ପ ଓ ଅଙ୍ଗାରକାମ୍ଳ ଏହି ଦୁଇଟି ପଦାର୍ଥ ସେହି ତାପମାତ୍ରାକୁ ଶୋଷି ଦେଇଥାଏ, ଯାହାଫଳରେ ବାୟୁମଣ୍ଡଳର ତାପ ବଢ଼ି ଯାଇଥାଏ। ଏବଂ ବାୟୁମଣ୍ଡଳ କ'ଣ କରେ? ସେହି ତାପକୁ ତାର ଉପର ଭାଗରେ ଥିବା ମହାଶୂନ୍ୟକୁ ଛାଡ଼ି ଦେଇଥାଏ। ଏହି ଭାବରେ ସୌର ରଶ୍ମି ସଂଗ୍ରହ କରିବା ଏବଂ ତାକୁ ବାୟୁମଣ୍ଡଳ ମାଧ୍ୟମ ଦେଇ ମହାକାଶକୁ ବିକିରଣ କରିବା, ଏଇ ସମତା, ଏହା ଭିତରେ ଯେଉଁ ସମତା ଥାଏ ତାହା ହେଉଛି ତାପ ବଜେଟ। ଆଚ୍ଛା ପିଲାମାନେ, ଏହି ବଜେଟ ଶବ୍ଦଟି ତୁମେ ଆଉ କେଉଁଠି ଶୁଣିଛ? ହଁ, ନିଶ୍ଚିତ ରୂପରେ ଏହି ବଜେଟ ଶବ୍ଦଟି ତୁମେମାନେ ଆୟ ବ୍ୟୟର ହିସାବ କଲାବେଳେ ଶୁଣିଥିବ। ଠିକ୍ ସେହିଭଳି ପୃଥିବୀ ସୌରରଶ୍ମିରୁ ସଂଗୃହୀତ କରୁଥିବା ତାପ ଏବଂ ବିକିରଣ କରୁଥିବା ବାୟୁମଣ୍ଡଳକୁ ବା ମହାଶୂନ୍ୟକୁ ବିକିରଣ କରୁଥିବା ତାପର ସମତାକୁ ତାପ ବଜେଟ କୁହାଯାଏ। କ'ଣ ବୁଝିପାରିଲ ନା ତାପ ବଜେଟ କହିଲେ କ'ଣ? ଠିକ ଅଛି, ଏବେ ବୁଝିବା ଦୈନିକ ତାପଚକ୍ର କ'ଣ। ଆମେ ପ୍ରତ୍ୟେକ ଦିନ ଅନୁଭବ କରୁଥାଉ ଯେ ଦିନରେ ତାପମାତ୍ରା ବାୟୁମଣ୍ଡଳର କ୍ରମଶଃ ବଢ଼ି ବଢ଼ିଯାଏ ଏବଂ ରାତି ହେଇଗଲା ପରେ କ'ଣ ହୋଇଯାଏ ନା, ସେହି ତାପମାତ୍ରା ବା ଅପରାହ୍ନ ପରଠୁ ସେହି ତାପମାତ୍ରା କ୍ରମଶଃ ହ୍ରାସ ଘଟି ଘଟି ଆସେ। ଏହି ଦିନବେଳା ତାପମାତ୍ରାର କ୍ରମଶଃ ବୃଦ୍ଧି ଏବଂ ରାତି ହେଲେ ତାପମାତ୍ରାର କ୍ରମଶଃ ହ୍ରାସ, ଏହି ପ୍ରକ୍ରିୟାଟି ନିରନ୍ତର ଭାବରେ ଚାଲିଥାଏ। କେବଳ ଗୋଟିଏ ଦିନ ଏହି ପ୍ରକ୍ରିୟା ଚାଲିନଥାଏ, ପ୍ରତ୍ୟେକ ଦିନ ଏହି ପ୍ରକ୍ରିୟାଟି ଚାଲିଥାଏ। ତେବେ ଏହି ଦୈନିକ ତାପମାତ୍ରାର କ୍ରମଶଃ ବୃଦ୍ଧି ଏବଂ କ୍ରମଶଃ ହ୍ରାସ ପ୍ରକ୍ରିୟାକୁ ଆମେ କହିବା ଦୈନିକ ତାପଚକ୍ର। ଏହା ଚକ୍ରାକାରରେ ବା ଧାରାବାହିକ ଭାବରେ ଚାଲିଥାଏ, ତେଣୁ ଏହା ହେଲା ଦୈନିକ ତାପ ଚକ୍ର। ଏହାପରେ ଆମେ ତୃତୀୟ ଜିନିଷଟି ପଢ଼ିବା, ଦୈନିକ ତାପ ବ୍ୟବଧାନ କ'ଣ। ଗୋଟିଏ ଦିନରେ ପିଲାମାନେ ସର୍ବୋଚ୍ଚ ତାପମାତ୍ରା ଏବଂ ସର୍ବନିମ୍ନ ତାପମାତ୍ରା ମଧ୍ୟରେ ଯେଉଁ ବ୍ୟବଧାନ ରହିଥାଏ ତାହା ହେଉଛି ଦୈନିକ ତାପ ବ୍ୟବଧାନ। ଧରିନିଅ ଗୋଟିଏ ଦିନର ଅଧିକା ଗରମ ଲାଗୁଥିବା ସମୟଟି ହେଲା, ଯଦି ସମୟକୁ ଆମେ ତାପମାତ୍ରାକୁ ମାପ କରି ରଖିବା, ଯଦି ସେ ହେଉଛି 42 ଡିଗ୍ରୀ ସେଲସିୟସ ଏବଂ ରାତିରେ ସର୍ବୋଚ୍ଚ ଯେଉଁ ସମୟଟା ଅଧିକା ଥଣ୍ଡା ଲାଗୁଛି ତାକୁ ତାର ଯଦି ଆମେ ତାପମାତ୍ରାକୁ ଟିପି ରଖିବା ଯେ 23 ଡିଗ୍ରୀ ସେଲସିୟସ, ତେବେ ଏହି 23 ଡିଗ୍ରୀ ଏବଂ 42 ଡିଗ୍ରୀ ମଧ୍ୟରେ ଯେତିକି ବ୍ୟବଧାନ ରହିଲା, ସେ ହେଉଛି ଦୈନିକ ତାପ ବ୍ୟବଧାନ। ଇଏ ଗଲା ଦୈନିକ ତାପ ବ୍ୟବଧାନ। ଏହାପରେ ଆସିଲା ବାର୍ଷିକ ତାପଚକ୍ର କ'ଣ? ୟାର ଠିକ ପୂର୍ବରୁ ଆମେ ପଢିଥିଲେ ଦୈନିକ ତାପଚକ୍ର। ବାସ୍, ଗୋଟିଏ ଦିନର ତାପମାତ୍ରାର କ୍ରମଶଃ ହ୍ରାସ ବୃଦ୍ଧିକୁ ଦୈନିକ ତାପଚକ୍ର କହୁଥିଲେ। ଠିକ ସେଇଭଳି ଗୋଟିଏ ବର୍ଷରେ ଆମେ ଅନୁଭବ କରିଥାଉ, ଗୋଟିଏ ବର୍ଷରେ ଅଧିକତମ ଗରମ ଲାଗୁଥିବା ମାସ ଥାଏ ଏବଂ ଅଧିକତମ ଶୀତ ଲାଗୁଥିବା ମାସ ଥାଏ। ତ ବର୍ଷକ ମଧ୍ୟରେ କ୍ରମଶଃ ତାପମାତ୍ରାର ହ୍ରାସ ବୃଦ୍ଧିକୁ ଆମେ ବାର୍ଷିକ ତାପଚକ୍ର କହିବା। ଏହା ମଧ୍ୟ ପ୍ରତ୍ୟେକ ବର୍ଷ ଧାରାବାହିକ ଭାବରେ ଚାଲିଥାଏ। ତେଣୁ ବାର୍ଷିକ ତାପମାତ୍ରାର କ୍ରମଶଃ ହ୍ରାସ ବୃଦ୍ଧିକୁ ବାର୍ଷିକ ତାପଚକ୍ର କୁହାଯାଏ। ସେହିଭଳି ବାର୍ଷିକ ତାପ ବ୍ୟବଧାନ କ'ଣ ନା, ବାର୍ଷିକ ତାପ ବ୍ୟବଧାନ ହେଉଛି ଯେ ଗୋଟିଏ ବର୍ଷର ଅଧିକ ଉଷ୍ମତମ ମାସ ଏବଂ ଅଧିକ ଶୀତଳତମ ମାସର ହାରାହାରି ତାପମାତ୍ରାର ବ୍ୟବଧାନକୁ କହିବା ବାର୍ଷିକ ତାପ ବ୍ୟବଧାନ। ପିଲାମାନେ, ଏହି ତାପମାତ୍ରାକୁ ଭିତ୍ତି କରି ଆମର ପୃଥିବୀକୁ ପାଞ୍ଚଟି ତାପମଣ୍ଡଳରେ ବିଭକ୍ତ କରାଯାଇଛି। ଇଏ ହେଉଛି ଆମର ତାପମଣ୍ଡଳ। ଭଲ ଭାବରେ ଏଠି ଦେଖିପାରୁଥିବ ପାଞ୍ଚଟି ତାପମଣ୍ଡଳ। ଏହି ବିଷୁବବୃତ୍ତ ଠାରୁ ଆରମ୍ଭ କରି 23 ଡିଗ୍ରୀ ଉତ୍ତର ସମାକ୍ଷରେଖା ଏବଂ 23 ଡିଗ୍ରୀ ଦକ୍ଷିଣ ସମାକ୍ଷରେଖା ମଧ୍ୟରେ ଥିବା ସ୍ଥାନରେ ସୂର୍ଯ୍ୟଙ୍କର କିରଣ ଟାଣ ଭାବରେ ପଡ଼ିବା ଯୋଗୁଁ ଏହା ହେଉଛି ଉଷ୍ମମଣ୍ଡଳ, ଅଧିକ ଗରମ ଅନୁଭୂତ ହୋଇଥାଏ। ଏବଂ ଏହି ଅଞ୍ଚଳଟିକୁ ଭଲ ଭାବରେ ଦେଖିପାରୁଥିବ, 23 ଅଧା ଡିଗ୍ରୀରୁ 66 ଅଧା ଡିଗ୍ରୀ ସମାକ୍ଷରେଖା ମଧ୍ୟରେ ଦୁଇ ଉଭୟ ମେରୁ ପଟେ ନାତିଶୀତୋଷ୍ଣ ମଣ୍ଡଳ। ଏଠାରେ ଅଧିକ ଗରମ ଅନୁଭୂତ ହୁଏ ନାହିଁ କିମ୍ବା ଅଧିକ ଥଣ୍ଡା ଅନୁଭୂତ ହୁଏ ନାହିଁ। ଏବଂ ଦୁଇ ମେରୁ ଅଞ୍ଚଳ ଦେଖିପାରୁଥିବ, ଏଠାରେ ସୂର୍ଯ୍ୟଙ୍କର କିରଣ ତିର୍ଯ୍ୟକ ଭାବରେ ପଡ଼ିଥାଏ। ତେଣୁ ଏହି ଅଞ୍ଚଳଟି ସବୁବେଳେ ବରଫାଚ୍ଛନ୍ନ ରହିଥାଏ। ତେଣୁ ଏହି ଦୁଇଟି ମଣ୍ଡଳ ହେଲା ହିମ ମଣ୍ଡଳ। ତେବେ ପିଲାମାନେ, ଏହି ବାୟୁର ତାପମାତ୍ରାକୁ ମାପିବା ପାଇଁ ଆମେ ଗୋଟିଏ ଯନ୍ତ୍ରର ସାହାଯ୍ୟ ନେଇଥାଉ। ସେହି ଯନ୍ତ୍ରଟି ହେଲା ଥର୍ମୋମିଟର ବା ତାପମାନ ଯନ୍ତ୍ର। ଇଏ ତ ଥିଲା ବାୟୁର ତାପମାତ୍ରା। ଜଳବାୟୁର ଗୋଟିଏ ଉପାଦାନ ଭାବରେ ବାୟୁର ତାପମାତ୍ରା ଜଳବାୟୁକୁ କିପରି ଭାବରେ ପ୍ରଭାବିତ କରିଥାଏ ଆମେ ଶିଖିଲେ। ଏବେ ଦେଖିବା ବାୟୁର 3 ନମ୍ବର ସୌରାଭିତାପ ଦେଖିଲେ, ବାୟୁର ତାପମାତ୍ରା ଦେଖିଲେ, ଏବେ ବାୟୁମଣ୍ଡଳର ଚାପ କଥାଟି ଦେଖିବା। ବାୟୁମଣ୍ଡଳର ଚାପ। ପିଲାମାନେ, ବାୟୁରେ ଅନେକ ଗୁଡ଼ିଏ ଉପାଦାନ ଥାଏ। ସେହି ଉପାଦାନ ଗୁଡ଼ିକ ଗ୍ୟାସୀୟ ଏବଂ ହାଲୁକା। ହାଲୁକା ହେଲେ ମଧ୍ୟ ଏମାନଙ୍କର କିଛି ଓଜନ ଥାଏ, ଯାହାକି ଆମ ପୃଥିବୀ ଉପରେ ସେ କିଛି ଚାପ ପକାଇଥାଏ। ହେଲେ ଆମ ପୃଥିବୀ ତ ଚାରିଆଡ଼େ ଆଉ ସମାନ ନାହିଁ, କେଉଁ ଜାଗାରେ ସମତଳ ତ କେଉଁ ଜାଗାରେ ସମୁଦ୍ର। ତ ସେହି ସମୁଦ୍ର ଉପରେ ବାୟୁର ଚାପ ସର୍ବାଧିକ ରହିଥାଏ। ତେଣୁ ସମୁଦ୍ର ଉପର ଭାଗରେ ବାୟୁର ଚାପ ଯେତିକି ପରିମାଣରେ ଥାଏ, ସେହି ଚାପକୁ ବାୟୁର ସ୍ୱାଭାବିକ ଚାପ ଭାବରେ ଗ୍ରହଣ କରାଯାଇଥାଏ। ଆମେ ସମୁଦ୍ର ପତନରୁ ଯେତେ ଅଧିକା ଅଧିକା ଉପରକୁ ଉଠିବା, ବାୟୁ ଚାପ ସେତିକି ମାତ୍ରାରେ କମି କମିଯିବ। ତ ଏହି ବାୟୁଚାପ ପିଲେ କ'ଣ ନା, କୌଣସି ସ୍ଥାନର, କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ବାୟୁମଣ୍ଡଳ ଏକ ବର୍ଗ ସେମି ପରିମିତ ଅଞ୍ଚଳରେ ବାୟୁସ୍ତମ୍ଭର, ବାୟୁମଣ୍ଡଳର ଶେଷ ପର୍ଯ୍ୟନ୍ତ ବାୟୁସ୍ତମ୍ଭର ଓଜନ ହେଉଛି ସେହି ଅଞ୍ଚଳର ବାୟୁ ଚାପ। ଏହି ଚାପ ପିଲାମାନେ, ଏହି ଚାପକୁ ଆଖିରେ ରଖି ପୃଥିବୀକୁ କେତୋଟି ମୁଖ୍ୟ ଚାପ ବଳୟରେ ବିଭକ୍ତ କରାଯାଇଛି। ସେହି ଚାପ ବଳୟକୁ ମୁଖ୍ୟତଃ 7ଟି ଚାପ ବଳୟରେ ବିଭକ୍ତ କରାଯାଇଛି। ଦେଖ ପିଲାମାନେ, ଏଇଠି ଇଏ ହେଲା ଇଏ ବିଷୁବବୃତ୍ତ ଅଞ୍ଚଳ। 0 ଡିଗ୍ରୀରୁ ଉଭୟ ଗୋଲାର୍ଦ୍ଧରେ 5 ଡିଗ୍ରୀ ମଧ୍ୟରେ ଥିବା ଏହି ଅଞ୍ଚଳ ହେଉଛି ନିରକ୍ଷ ଲଘୁଚାପ ବଳୟ। ଏଠାରେ ସୂର୍ଯ୍ୟଙ୍କର କିରଣ ଲମ୍ବ ଭାବରେ ପଡୁଥିବାରୁ ବାୟୁ ହାଲୁକା ହୋଇଯାଇଥାଏ ଏବଂ ଉପରକୁ ଉଠିଥାଏ। ତେଣୁ ଏହାକୁ ନିରକ୍ଷ ଲଘୁଚାପ ବଳୟ କୁହାଯାଏ। ଏହି ବାୟୁ ହାଲୁକା ହୋଇ ଯେତେବେଳେ ଉପରକୁ ଉଠେ, ସେହି ବାୟୁ କ'ଣ ହୁଏ ନା, ଏଇ ଉପକ୍ରାନ୍ତୀୟ ଗୁରୁଚାପ ବଳୟ ଆଡ଼କୁ ଏଇ 25 ଡିଗ୍ରୀରୁ 23 ଡିଗ୍ରୀ ମଧ୍ୟରେ ସେହି ବାୟୁ ପୁଣି ନିମ୍ନଗାମୀ ହୋଇଥାଏ।
ଯନ୍ତ୍ର ହେଉଛି ବାରୋମିଟର, ତାକୁ ଆମେ ମିଲିବାର ଏକକରେ ପ୍ରକାଶ କରିଥାଉ। ସମୁଦ୍ର ପତନରେ ଯେଉଁ ବାୟୁର ଚାପ ଥାଏ, ତାହା ସାଧାରଣତଃ 1013 ମିଲିବାର ରୂପରେ ନିଆଯାଇଥାଏ। ତ ପିଲାମାନେ, ଆମେ ଏବେ ଜଳବାୟୁର ଉପାଦାନ ମଧ୍ୟରୁ ତିନିଟି ଉପାଦାନକୁ ଆଜି ପଢ଼ିଲେ, ଆସନ୍ତା କ୍ଲାସରେ ଆଉ ତିନିଟିକୁ ଭଲ ଭାବରେ ବୁଝିବା। ଇଏ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ଅଛି, ୟାକୁ ତମେ ଘରେ ଲେଖି ଆଣିବ। ଧନ୍ୟବାଦ, ପୁଣି ଦେଖାହେବ ଆଉ ଏକ କ୍ଲାସରେ।